ମଧୁକୁଞ୍ଜ ସ୍ୱର ଓଡ଼ିଶାର।
ତୁ ରଜା ଘର ଝିଅ ଭାରି ଗେହ୍ଲା ମୁଁ ରିକ୍ସା
ଏଇଟା ଠିକ୍ ଭାବରେ ପ୍ରଡକ୍ସନ୍ ଦିଅ। Wish you all the best.
କେମିତି ଅଛ?
ଭଲ ଅଛି।
ଚାଲ ଜମେଇ ଦିଅ।
ଆଜ୍ଞା। ତୁ ରଜା ଘର ଝିଅ ଭାରି ଗେହ୍ଲା ମୁଁ ରିକ୍ସା ବାଲା, ମୁଁ ରିକ୍ସା ବାଲା। ମନ କଥା ତୋର ମନରେ ରଖିଥା, ଜାଣିଲେ ହସିବେ ଦୁନିଆ ବାଲା। ତୁ ରଜା ଘର ଝିଅ ଭାରି ଗେହ୍ଲା ମୁଁ ରିକ୍ସା ବାଲା, ମୁଁ ରିକ୍ସା ବାଲା। ମନ କଥା ତୋର ମନରେ ରଖିଥା, ଜାଣିଲେ ହସିବେ ଦୁନିଆ ବାଲା। ତୁ ରଜା ଘର ଝିଅ ଭାରି ଗେହ୍ଲା ମୁଁ ରିକ୍ସା ବାଲା, ମୁଁ ରିକ୍ସା ବାଲା, ରିକ୍ସା ବାଲା, ମୁଁ ରିକ୍ସା ବାଲା।
ରଜା ଝିଅ ଯେତେବେଳେ ଗାଉଛ, ସେ ରଜା ଝିଅର ନୋଟ୍ ବଢ଼ିଆ ଏକଦମ। ତ ରିକ୍ସାବାଲା ଗାଇଲା ବେଳକୁ ସବୁ ଆଉଟ୍ ହେଇଯାଉଛି ସବୁ ତର୍କ। ତମର କ'ଣ ହେଇଛି?
ମାନେ ଦାଦା, ସେ ହଁ, ଏକ୍ଜାକ୍ଟଲି, ମୁଁ ସେଇଟା ବି
ରିକ୍ସାବାଲାରେ ପର୍ଟିକୁଲାର ଶୁଣିବ, ରିକ୍ସାବାଲାଟାରେ ଅଲଗା ହେଇଯାଉଛି, ଲ୍ୟାଣ୍ଡିଂ ଅଲଗା, ସେ କୁଆଡ଼େ ଯିବ କିଛି ବୁଝିବାର, ପହଞ୍ଚିଯିବାର ଅଛି, ଝାଳ ଫାଳ ମାରିକି ପାଣି ଗ୍ଲାସ ପିଇ ଦେବାର ଅଛି, ସେଇଟା ଲାଗୁଛି।
ମାନେ स्टार्टिंग बहुत अच्छा हुआ।
ରିକ୍ସା ଷ୍ଟାର୍ଟିଂ ବଢ଼ିଆ ହେଉଛି,
ମତେ କ'ଣ ଲାଗିଲା ଯେ you are a good performer, undoubtedly ବହୁତ ବଢ଼ିଆ ସିଙ୍ଗର, ତମେ ବହୁତ କ୍ୟାଜୁଆଲି ଗାଉଛ, କିନ୍ତୁ ସମର ତମେ ଲାଗୁଛ ଯେ ଭୁଲି ଯାଇଛ ଯେ ଏଇଟା ଗୋଟେ competition.
The same thing, little over confident.
Over confidence. ମାନେ I no ତମେ ଏନ୍ଜୟ କରୁଛ, ନିଶ୍ଚୟ ବାହାରେ ପରଫର୍ମ କରୁଛ, ସେଇ ଜିନିଷ ଲାଗୁଛି, ସେ ଇଜିନେସଟା ତମ ଭିତରେ ଅଛି, କିନ୍ତୁ ସେ ଇଜିନେସରେ ଏତେ ଇଜି ହେଇଯାଇଛ, you know ବେଳେବେଳେ ସେଇଟା ହେଇଯାଏ, ହାତରୁ ଖସିଯାଏ।
ଜାଣିପାରୁନୁ, ଜାଣିପାରୁନ, ସେଟା ଖସି ଯାଉଛି, ଜାଣିପାରୁନ। ସେଟା ଜାଣିବ କେତେବେଳେ? ପୁରା ଟୋଟାଲ ଯେତେବେଳେ ମୁଁ ଯେଉଁଟା କରୁଛି ଏକଦମ ଠିକ୍ କରୁଛି ତ, ମୁଁ ସେଇ ଯେଉଁ ଭିତରେ ଯଦି ରହିବ ସବୁବେଳେ ତୁମ ପରଫର୍ମାନ୍ସରେ, ତୁମେ ଯେତେବେଳେ ଯେଉଁଠି ଗାଉଛ ତମ ଭିତରେ ରହିବ ଯେ ସବୁଗୁଡ଼ା ଯାଉଛି ଠିକ୍ଠାକ୍ ତ, ଏଇ କନସିୟସନେସ୍ ଜାଣିବ ନା ତୁମେ 5-10 ଥର, 5-10ଟା ପ୍ରୋଗ୍ରାମ ପରେ ବା 6 ମାସ 4 ମାସ ଭିତରେ ତୁମେ ଦେଖିବ ନିଜକୁ ଡେଭଲପ୍ କେମିତି ତୁମେ ନିଜକୁ ନିଜେ ପାଇବ,
ତାପରେ ସେଇ ଯୋଉ ଯଦି ଟିକେ ବି ଯଦି ଗୋଟେ ନୋଟ୍ ଖସିଲା କି ବ୍ୟସ୍ତ ଲାଗିଲା, ନିଜକୁ ହିଁ ବ୍ୟସ୍ତ ଲାଗିବା କଥା ନା ଦାଦା?
Yes, but ସେଇ ଆପଣ ଜାଣୁଛି that you're a good singer, correct?
ସେଟା ଜାଣିବା ଦରକାର।
But don't be over confident. यही बात है, don't be over confident, नहीं तो क्या होता है, अच्छा गाना चलते चलते अचानक से वो ड्रॉप हो जाता है। This happens.
ଦେଖିବା କ'ଣ ହେଉଛି ଆଗକୁ। ଠିକ୍ ହେ, best best.
ଅଲ୍ the best. ହଁ, thank you.
Next.
Dipanjali Pradhan.
ଝୁମା ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ।
ଭଲ ଗାଉଛ, ହସିକିରି ଗାଇବ ତମେ, କାହିଁ ଟେନସନ୍ରେ ଗାଉଛ କାହିଁକି? କିଛି ଟେନସନ୍ ଦରକାର ନାହିଁ। ଆଖି ବୁଜନି, ଓକେ। ଯେତେବେଳେ ଟିକେ ଆଖି ବୁଜିଲ, ସୁର କେତେବେଳେ ମନେ ପକାଇବା ପାଇଁ ଆଖି ବୁଜିଲ, ନହେଲେ ମ୍ୟାକ୍ସିମମ୍ ଟାଇମ୍ ଆଖି ଖୋଲିକିରି ହସି ହସିକିରି ଲୋକଙ୍କ ପାଖରେ ଗାଇଲେ ଲୋକଙ୍କୁ ଭଲ ଲାଗିବ।
ନମସ୍କାର।
କ'ଣ ନା ରଖିବ ତ? ହଁ, ପ୍ରଧାନ ବାବୁ।
जैसी आपकी हंसी वैसी हमारी जज की हंसी भी है। जज साहिबा की हंसी भी इतनी मीठी है जैसी आपकी है।
लेकिन नींद उड़ा देती है कभी कभी।
हाँ, ये है। बस आप गाना उतना ही मीठा गाइएगा जितनी आपकी मीठी हंसी है।
ଝୁମା ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ।
ହେଲେ ମୋତେ କ'ଣ ମୋର ଗୋଟେ ବୁଝିପାରିଲିନି, ତମେ ଲାଷ୍ଟ ଟାଇମ୍ ଯେତେବେଳେ ଗାଇଥିଲ 50, 56 ଭିତରେ ଯେଉଁ ଥିଲ, ହଁ, ତମର ଗୀତ ସିଲେକ୍ସନ୍ ଠିକ୍ ଥିଲା। ମୋତେ ଲାଗୁନି ତମ ଗୀତ ସିଲେକ୍ସନ୍ ଏଇଟା ଯେଉଁ କରିଛ ଯାଉନି, ନମ୍ବର ୱାନ୍। ନମ୍ବର ଟୁ, ସ୍କେଲ୍ ମଧ୍ୟ ମୋତେ ଲାଗିଲା ସମୟରେ ତମେ ଡିଟରମିନ୍ କରିପାରିନ କରେକ୍ଟଲି।
Correct,
ତମେ ଗୋଟେ ଅଲଗା ଗୀତ ଶୁଣାଇ ପାରିବ?
ଆଉ କ'ଣ ଅଛି ତମ ପ୍ରିପେୟାର?
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପାଞ୍ଜରି ଛାଡ଼ି ମୁଁ ଆସିଲି।
ଠିକ୍ ଅଛି ଦୀପାଞ୍ଜଳି।
ଲାଗୁଛି ତମ ପ୍ରିପାରେସନ୍ ନାହିଁ ଆକ୍ଚୁଆଲି, ଗୀତ କଲେକ୍ସନ୍ ବି ରଖିନ।
but your voice is good. I felt दादा आवाज अच्छी है लेकिन प्रिपरेशन नहीं है।
ହଁ,
ଅଲ୍ the best. ହଁ, ଏଇଟା ବହୁତ ଡିସଆପଏଣ୍ଟିଂ ନା, କାହାକୁ ଗୋଟେ ଏକ୍ସପେକ୍ଟ କରୁଥିବ ଯଦି ସେଟା ନ ମିଳିବ। ରିଏଲି
ନାଇଁ ହବ, ପାଞ୍ଚ ଆଙ୍ଗୁଳି ସମାନ ତ ହେବେନି।
Next participant.
କାଚ ଘର ଭାଙ୍ଗି ଗଲେ ଯୋଡ଼ି ହେଇଯାଏ।
ଟିକେ ଭେରାଇଟି ଲାଗିଲା ତ?
क्या स्माइलिंग फेस है दादा,
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
ହଁ, ନମସ୍କାର ନମସ୍କାର।
बहुत अच्छे।
କାଚ ଘର ଭାଙ୍ଗି ଗଲେ ଗଢ଼ି ହେଇଯାଏ, ଯୋଉ ଘର ପଡ଼ି ଗଲେ ଗଢ଼ି ହେଇଯାଏ। ଆରେ ମନ ଯଦି ହେଲା ଚୁନା ଚୁନା, ନା ଯୋଡ଼ି ହୁଏ ନା ଗଢ଼ି ହୁଏ। ଏ ନୀଳା ଏ ନୀଳା ନୀଳା ପରି ନାହିଁ, ହୀରା ହୀରା ହେଇ ନାହିଁ, ନାହିଁ ରେ ହୀରା ହୀରା ହେଇ ନାହିଁ। ଏ ନୀଳାର ବଜାରେ, ନୀଳାର ବଜାରେ ହୀରା ତ ପଥର, ପଥରର ମୂଲ କିଛି ନାହିଁ, ନାହିଁ ରେ ପଥରର ମୂଲ କିଛି ନାହିଁ, ପଥରର ମୂଲ କିଛି ନାହିଁ, ନାହିଁ ରେ ପଥରର ମୂଲ କିଛି ନାହିଁ।
ଶରତ, ତମେ କେବେ ଭାବିଛ ତୁମ ଭଏସ୍ର ଯେଉଁ ଟିମ୍ବରଟା ଅଛି କେଉଁ ଗୀତ ପାଇଁ ସୁଟ୍ କରିବ?
ସାର୍। ପିଚ୍ ସେ ଟାଇପ୍ ଗୀତ ଗାଇବା ପାଇଁ ମୋତେ ଭଲ ଲାଗେ।
ତମେ ଠିକ୍ ସିଲେକ୍ସନ୍ କରିଛ, ଗୀତ ଠିକ୍ ଅଛି ସିଲେକ୍ସନ୍।
ସାର୍।
ଖାଲି ଗୋଟେ ଜିନିଷ ମୋତେ ଲାଗିଲା, ସେଥିରେ ଗୋଟେ ଗୀତରେ ଗୋଟେ ଅଛି ନୀଳା ପରି ନାହିଁ ନାହିଁ ରେ, ଏ ଲୋଡ଼ କରି ଲଗେଇଲ, ଲଗେଇଛ, ସେଟା ଟିକେ ମଧ୍ୟ ମୋତେ ଟିକେ କମ୍ ଲାଗିଲା।
ସାର୍। ସାର୍, ଆକ୍ଚୁଆଲି ଟିକେ ଟେମ୍ପୋ ଆଉ ଟିକେ।
ନାହିଁ ରେ ଏ ରାମ ହୀରା ପରି ନା ତାରେ, ସେ ନୋଟଟା ଟିକେ ମିସ୍ କଲା। ମାନେ ମୋତେ ଭଲ ଲାଗେ ସେ କଟ୍ଟା, ନାହିଁ ରେ ଏ ରା, ବଢ଼ିଆ, ବହୁତ ବଢ଼ିଆ। ତମେ ପଲ୍ଲୀ ଆମ ଗ୍ରାମର ଭଏସ୍, ଜନତା ଲୋକଙ୍କର ଯେଉଁ ଆମ ଗ୍ରାମୀଣ ଦୁନିଆର ଯେଉଁ ପ୍ରଥମେ ଯେଉଁ ଭଏସ୍ ସବୁ ଆସେ ଗାଁରେ ବୁଲିଲେ,
ମାନେ ଯାହାକୁ କହିବା ଦେଶୀ ଭଏସ୍,
सूफी वॉइस, desi voice
ଦେଶୀ voice, you have very good ଦେଶୀ, ମୁଁ
ଦେଶୀ ଭଏସ୍।
दादा,
ପାଉନଥିଲି ଟର୍ମଟା, ଦେଶୀ ଭଏସ୍, ଦେଶୀ।
माने थोड़ा सूफियाना टच दादा।
ହଁ, ଆଉ ଦେଶୀ ମାନେ ଓଡ଼ିଶା ଦେଶୀ ଭଏସ୍, ଓଡ଼ିଶାର ଦେଶୀ ଭଏସ୍ର ଫ୍ଲେଭର ଲାଗୁଛି।
हाँ, देसी voice, correct.
ହଁ,
All the best.
all the best, all the best.
All the best.
କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ,
କନଫିଡେଣ୍ଟଲି ଗାଇବ ସେଠି scale perfectly. All the best.
କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ। ଆ ସାଥୀ ରେ ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ, ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। କାହିଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ, କି ଦୋଷେ ଦେଲୁ ତୁ ଏ ସଜା, ଜାଣୁ ଜାଣୁ ଯିବା ଭୁଲିଛି ତୋରି ବିନୁ। ଅଭିମନ୍ୟୁ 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 ଅଭିମନ୍ୟୁ।
बहुत अच्छा, आपने उसमें काफ़ी वैरायटीज अपनी खुद की भी डाली है। You have changed, good good.
ତମର ସବୁଠୁ ଭଲ ଜିନିଷ ହେଲା ତମେ ଟେମ୍ପୋକୁ କରେକ୍ଟ, ଏକଦମ ବହୁତ ତଗଡ଼ା ଟେମ୍ପୋରେ, ଏ ତାଳରେ ବହୁତ ପକ୍କା।
ନାଇଁ ସାର୍, ରିଦିମଟା ଟିକେ ଫାଷ୍ଟ ଥିଲା।
ନାଇଁ, ପକ୍କା। ମୁଁ ଦେଖୁଥିଲି ତମେ ନେଇକି ଯାଉଛ ପୁରା ତାଳକୁ, ସେମାନେ ତମ ଅନୁସାରେ ଯିବାକୁ ବାଧ୍ୟ ହେଲେ।
ନାଇଁ ସାର୍, ଗୋଟେ କଥା କହିବା ପାଇଁ ଚାହିଁବି।
ବଢ଼ିଆ।
ସେ ଯେଉଁ ସୁର ଖସିଲା ଗୋଟେ ଜାଗାରେ ସାଥିରେ ପାଖରେ, ମୁଁ ଆକ୍ଚୁଆଲି ଅପେକ୍ଷା କରିଥିଲି ଟେମ୍ପୋଟା ସେଇଠି ଏଣ୍ଟ୍ରି ହେଉଛି, ସାଥିରେ ସେଇ ଟେମ୍ପୋଟା ଏଣ୍ଟ୍ରି ହେଉଛି,
Very good. Oh, that's lovely.
ହଁ, ସେଇ ପାଇଁ ଲାଗିଲା।
ତ ସେଇଥିପାଇଁ ଟିକେ।
ଦାଦା, I'm so happy ଯେ ଏପର୍ଯ୍ୟନ୍ତ ପ୍ରଥମ ଥର ଜଣେ କିଏ ବୁଝିପାରିଲେ ଯେ ମୋର ଏଇଠି ମାନେ ଖସିଲା ସୁର।
ହଁ, କଣ ଜାଣିବ, ହଁ, ତାର ଭୁଲ କୋଉଠି ଅଛି ଜାଣିପାରୁଛି। ଗୁଡ୍,
ଚଲୋ, ଅଲ୍ the best. ହଁ।
Thank you sir.
Next.
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇ।
ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତମେ ବେଶୀ ଡ୍ରାମା ଆଣୁଛ, ଡ୍ରାମା ଆଣୁନି ବେଶୀ, ଗାଇବାଟାକୁ ବେଶୀ ଷ୍ଟ୍ରେସ୍ ଦିଅ। ହୃଦୟର ଏଇ ଶୂନ୍ୟ, ତମେ କ'ଣ କରୁଛ? ହୃଦୟର ଏ ଯେଉଁ ଡ୍ରାମା ଆଣୁଛ ନା, ଡ୍ରାମା ବର୍ତ୍ତମାନ ଦରକାର ନାହିଁ। ଡ୍ରାମା ଯେତେବେଳେ ଫିଲ୍ମ ସିକ୍ୱେନ୍ସ ଆସିବ, ପ୍ଲେବ୍ୟାକିଂ କରିବ, ସେତେବେଳେ ଡ୍ରାମା ଆବଶ୍ୟକ ପଡ଼ିବ। ଏବେ ବିନ୍ଦାସ ଗୋଟେ ଗାଇବା ଭଳିଆ ଗାଇଦିଅ, ଗୋଟେ ସିଙ୍ଗର ହିସାବରେ ଗାଅ, ଆରାମସେ ଗାଅ, ହେଲା।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଏଟାର ଜନର କ'ଣ? ଏଇଟା ଗୋଟେ ଦୁଃଖ ଗୀତ ନା ଖୁସି ଗୀତ?
ଦୁଃଖ ଦୁଃଖ।
ଦୁଃଖ ଗୀତ, ପ୍ରତାରଣା ଏସବୁ ଅଛି। ତ ଶେଖର ଘୋଷ ଯୋଉ ଗାଇଛନ୍ତି, ସେ ତାଙ୍କ ଏକ୍ସପ୍ରେସନ ଦେଇଛନ୍ତି, ତମେ ତମ ଏକ୍ସପ୍ରେସନ ଦିଅ ନା।
ଗୋଟେ ଜିନିଷ ଆଜିଠୁ ଆଟଲିଷ୍ଟ ତମେ ଗୋଟେ ଜିନିଷ କରିବ, ନିଜ ଭଏସରେ ଗାଇବାକୁ ଚେଷ୍ଟା କର, ତମ ପାଇଁ ଭଲ ହେବ।
ଆଜ୍ଞା,
ତମ ଯାହା ଆମେ କହୁଛୁ ତମ ଭଲ ପାଇଁ କହୁଛୁ,
ନିହାତି ସାର୍।
ତ ସେଇଟା ହିଁ କଲ୍ଟିଭେଟ୍ କର।
ହେଲା, ଭଲ ହେବ। ସେଇଟା କର, ତମେ ଦିନେ ନିଜର ପାଇବ, ଆଇଡେଣ୍ଟିଟି ପାଇବ, ତମ ନିଜ ଆଇଡେଣ୍ଟିଟି ପାଇବ ଯେଉଁଦିନ ତମେ ନିଜେ ଭଏସରେ ନିଜ ଗୀତ ବି ତିଆରି କର, ଯାହା ଗୀତ ବି ଗାଉଛ, କିନ୍ତୁ ନିଜ ନା ମୁଁ ମୋ ଭଏସରେ ଗାଇବି, ମୁଁ ତାଙ୍କ ଭଏସରେ କାହିଁକି ଗାଇପାରିବି?
ହଁ ସାର୍।
ବୁଝିପାରୁଛ?
Thank you.
Okay, ବାକି ଠିକ୍ ଅଛି।
Best of luck.
Thank you very much.
Viewers, ଏଇଠି ସରିଯାଇଛି ଆମର ମ୍ୟୁଜିକାଲ ରାଉଣ୍ଡର ଲେଭେଲ୍ 1, ଆଉ ଆମର ଜଜେସ୍ ମାନେ ସିଲେକ୍ଟ କରିଦେଇଛନ୍ତି ସେଇ ପାର୍ଟିସିପେଣ୍ଟ ମାନଙ୍କୁ ଯେଉଁମାନେ ଯିବେ ଆମର ଲେଭେଲ୍ 2କୁ। ଯଦି ଆମର ଜଜେସ୍ ମାନେ ପରମିସନ୍ ଦିଅନ୍ତି, ତାହେଲେ ମୁଁ ଆମର ପ୍ରଥମ 5 ଜଣ କଣ୍ଟେଷ୍ଟାଣ୍ଟକୁ ଡାକିବି, ଆଉ ସେମାନେ ହେଲେ ସୁରଜ, ମୌସୁମୀ, ନିତିନ, ଦେବସ୍ମିତା ଆଣ୍ଡ ଗୋପୀଚନ୍ଦନ। ତେବେ ଜଜେସ୍, ବର୍ତ୍ତମାନ ଏଇ 5 ଜଣ ଭିତରୁ ଆପଣ କାହାକୁ ସିଲେକ୍ଟ କରିଛନ୍ତି ଲେଭେଲ୍ 2କୁ?
ଏଇ ନେକ୍ସଟ ରାଉଣ୍ଡକୁ ଯେଉଁମାନେ କ୍ୱାଲିଫାଏ କରିପାରିନାହାନ୍ତି, Suraj Das Mohapatra, next Nitin Ojha, third Debasmita Barik. ଯେଉଁମାନେ କ୍ୱାଲିଫାଏ କରିଛନ୍ତି ସେମାନେ ହେଲେ ମୌସୁମୀ ଦାସ ଏବଂ ଗୋପୀ ଚନ୍ଦନ ରଥ।
Congratulation.
Congratulations.
ବର୍ତ୍ତମାନ 5 ଜଣ କଣ୍ଟେଷ୍ଟାଣ୍ଟ ମାନଙ୍କର ତ ଜଜମେଣ୍ଟ ହେଇଗଲା, କିନ୍ତୁ ବର୍ତ୍ତମାନ ମଧୁକୁଞ୍ଜ ସ୍ୱର ଓଡ଼ିଶାର ଆଉ ଯେଉଁ 5 ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କୁ ବର୍ତ୍ତମାନ ମୁଁ ଷ୍ଟେଜକୁ ଡାକିବି। ସେମାନେ ହେଲେ ଅବିନାଶ, ମଧୁବାଲା, ଶଶିକାନ୍ତ, ରାଜେଶ ଏବଂ ସରୋଜ। ତେବେ ବର୍ତ୍ତମାନ ଆମ ଜଜେସ୍ ମାନଙ୍କ ହାତରେ ଏଇ 5 ଜଣଙ୍କର ଭାଗ୍ୟ, କେଉଁମାନେ ଯିବେ ଆମର ଲେଭେଲ୍ 2କୁ ଆଉ କେଉଁମାନଙ୍କର ଯାତ୍ରା ଏଇଠି ସରିଯାଉଛି, ଚାଲନ୍ତୁ ଜାଣିବା।
Avinash, Madhubala, Shashikant, Rajesh ଆଉ ସରୋଜ, ଅନଡାଉଟେଡଲି ତମେମାନେ ବହୁତ ଭଲ ଗାଇଛ, ଆମେ ବହୁତ ଭଲ କଥା କହିଛୁ, କିନ୍ତୁ ତା ସହିତ ଛୋଟ ଛୋଟ ପଏଣ୍ଟ ବି ବାଛିଥିଲୁ। ତ ପ୍ରଥମେ ଯେଉଁ ତିନି ଜଣ ଯାଇଛ, ମୁଁ ତାଙ୍କ ନାଁ କହିଦେଉଛି: ଅବିନାଶ, ଶଶିକାନ୍ତ, ରାଜେଶ। ତ ବର୍ତ୍ତମାନ ବାକି ରହିଲେ ମଧୁବାଲା ଆଉ ସରୋଜ। ସରୋଜ, ତମକୁ ଆମେ କ'ଣ କମେଣ୍ଟ ଦେଇଥିଲୁ? କିଛି
ଭଲ ବୋଲି ତ କହିଥିଲେ।
ଭଲ ବୋଲି କହିଥିଲୁ। ତାହେଲେ ତମେ ଯାଉଛ ନେକ୍ସଟ ରାଉଣ୍ଡକୁ।
Thank you madam, thank you madam.
ବାକି ରହିଲା ମଧୁବାଲା।
Madhubala के लिए भी कुछ कहिए।
ମଧୁବାଲା, କ'ଣ କହିବି, ତମେ ଏକ୍ସପେକ୍ଟେସନ୍ ତ କଲ, ମୋତେ ଆମର ସମସ୍ତେ ଆମେ ଯେଉଁ ବସିଲୁ ଦେଖିଲୁ ଯେ କେଉଁଠି ଗୋଟେ କମି ରହୁଛି, କମି ଜିନିଷ ରହୁଛି, ତମେ କ'ଣ କହିବ ସେ ବିଷୟରେ?
ଏନର୍ଜି ଲେଭେଲ୍ କମ୍ ଥିଲା କହିଲେ, ଠିକ୍ ଅଛି, ଯାହା କହିବେ ସେଇଟାକୁ।
ଯୋଉ ନେକ୍ସଟ ରାଉଣ୍ଡକୁ ତମେ ଯାଉଛ, ସେଇଠି ପୁରା ଫୁଲ୍ ଏନର୍ଜିରେ ଗୀତ ଗାଇବ।
ଓକେ।
ତ congratulation five of you, actually good job.
Thank you all, thank you ଜଜେସ୍। ବର୍ତ୍ତମାନ ଡାକିବା ଆଉ ବାକି ଯେଉଁ 6 ଜଣ କଣ୍ଟେଷ୍ଟାଣ୍ଟ ବାକି ରହିଗଲେ, ସେମାନେ ହେଲେ ଆଦିତ୍ୟ, ତାପସ, ଦୀପାଞ୍ଜଳି, ଶରତ, ରମାକାନ୍ତ ଆଣ୍ଡ ତାପସ ବିନ୍ଧାଣୀ। ତେବେ ଜଜେସ୍, your scores, your comments.
Aditya, अगर अगले राउंड के लिए मौका मिलेगा तो और मेहनत करोगे ना आप?
जबरदस्त सर।
ज़बरदस्त। ये दादा, ये ज़बरदस्त हर बार ज़बरदस्त ही बोलते हैं और ज़बरदस्त तरीके से आते हैं।
उसका मैन्युफैक्चरिंग ज़बरदस्त है।
तो दोनों जजेस ने भी आपको हाँ बोला है और मेरी तरफ से भी यस है for the second round.
Thank you sir, thank you sir, thank you ma'am,
Congratulation.
Congratulations.
thank you sir.
Tapas ji, मुश्किल लग रहा आपका, तो क्या लग रहा आपको नेक्स्ट राउंड के लिए आप एलिजिबल हैं?
ମୋତେ ତ ସେମିତି କିଛି
लगी नहीं लगी?
ନାଇଁ, ତମକୁ ଲାଗୁଛି, ତମକୁ ଲାଗୁଛି 100% ତମେ ଆସିବ?
ସେଇଟା ଆପଣ ହିଁ ଠିକ୍ କରିବେ।
କାହିଁ, ନିଜ ଉପରେ କନଫିଡେନ୍ସ ନାହିଁ ବର୍ତ୍ତମାନ?
ହଁ, ଅଛି, ମୋ ଉପରେ ମୋର ଅଛି ଆଜ୍ଞା।
ଅଛି ତ?
चलिए ओके, कॉन्ग्रेचुलेशंस।
ତାହେଲେ ଓକେ, ଆଉ କ'ଣ? ଚଲୋ, କଂଗ୍ରାଟ।
Thank you, thank you sir, thank you.
ଚାଲ, okay, you are also through.
Dipanjali Pradhan, आपको तो सबसे अच्छा दादा ने पिछले राउंड में इतना अच्छा आपको कॉम्प्लीमेंट दिया कि बड़ी मीठी फोक आवाज़ है आपकी। आप भी कहिए, मतलब मुझे लगता है।
ଦୀପାଞ୍ଜଳି, we are sorry, ତମେ ଆଗକୁ ବଢ଼ି ପାରୁନ, କିନ୍ତୁ ନିଜକୁ ପ୍ରସ୍ତୁତ କର, ଆର ସିଜନରେ ଦେଖାହବ। ତେଣୁ it is obvious that कि ऑलरेडी 12 में से हम लोग को मिल गए हैं और बाकी 3 बचे हैं और
बिल्कुल। तो वो भी थोड़ा डामाडोल लग रहा है मुझे। रमाकांता, क्या गाना गाया आपने, लेकिन बस वही सेम वो वहाँ से शुरू हुआ था, मिस्टेक होते होते यहाँ तक आया, यहाँ तक आया। ये तो तापस जी तो रोते ही रहते गाने में, सुखी हो या दुख का गाना रोते रहते दादा। तो हम लोग आपका जैसे नाम पड़ा हम लोग भी रो दिए कि नहीं आपको नहीं लेना है।
ମଧୁକୁଞ୍ଜ ସ୍ୱର ଓଡ଼ିଶାର।